195 କିଲୋମିଟର ମଧ୍ୟ ରହିଛି, ଯାହାଫଳରେ ପ୍ରବଳ ମାତ୍ରାରେ ପବନ ବହୁଛି। ଏହା ପ୍ରଭାବରେ ବହୁ ଘର ମାଟିରେ ମିଶି ଯାଇଥିବା ବେଳେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ୁଥିବାର ଖବର ଆସୁଛି। ସେହିଭଳି ଲଗାଣ ବର୍ଷା ଫଳରେ ଲୋକଙ୍କର ଚିନ୍ତା ବଢ଼ିଛି। ବର୍ଷା ଫଳରେ ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏଭଳିକି ବହୁ ଲୋକଙ୍କର ଘରେ ମଧ୍ୟ ପାଣି ପଶିଛି। ଉତ୍ତର ଫିଲିପାଇନ୍ସ ଉପକୂଳରେ ପ୍ରବଳ କ୍ଷୟକ୍ଷତି କରିଛି ଫଙ୍ଗୱଙ୍ଗ। ପରିସ୍ଥିତିକୁ ନଜର ରଖି ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ପ୍ରଥମେ କାଳମେଘି ଓ ଏବେ ଫଙ୍ଗୱଙ୍ଗ। ଫିଲିପାଇନ୍ସରେ ଗୋଟିଏ ବାତ୍ୟାର କ୍ଷୟକ୍ଷତି ସରିନଥିବା ବେଳେ, ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ପୁଣି ଆଉ ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। କାଳମେଘି ପ୍ରଭାବରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି। ଅନେକ ଲୋକ ଘରଦ୍ୱାର ସବୁକିଛି ହରାଇଥିବା ବେଳେ ଏବେ ବି ଘରକୁ ଫେରି ନାହାନ୍ତି। ସେପଟେ ଆଉ ଏକ ମହାବାତ୍ୟା ପୁଣି ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ମୋ ସହଯୋଗୀ ସୟଦ ଏହସାନୁଲ ହୋଦା ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସୟଦ, ଇଏ ବୋଝ ଉପରେ ନଳିତା ବିଡ଼ା, କାରଣ ଗୋଟିଏ ମହାବାତ୍ୟାର କ୍ଷତି ଭରଣା ଏପର୍ଯ୍ୟନ୍ତ ହେଇନି, ଲୋକମାନେ ଅଣ୍ଟା ସଳଖି ଏପର୍ଯ୍ୟନ୍ତ ଛିଡ଼ା ହୋଇନାହାନ୍ତି। ପୁଣି ଥରେ ଫିଲିପାଇନ୍ସ ଉପରେ ଆଉ ଏକ ମହାବାତ୍ୟାର ପ୍ରକୋପ ପଡ଼ିଛି, ଯାହାର କ୍ଷୟକ୍ଷତି ଏବେ ସାମ୍ନାକୁ ଆସୁଛି। କେମିତି ପ୍ରଭାବ ପକେଇଛି ଫଙ୍ଗୱଙ୍ଗ?
କି ଏଇ ଯୋଉ ବାତ୍ୟା ଯୋଉ ଯାଇଛି, କିଛି ଦିନ ପୂର୍ବରୁ ଆସିଥିଲା କାଳମେଘି, ସେଥିରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା, 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏବେ ପୁଣି ଆଉ ଏକ ବାତ୍ୟା ଯାହାର ଫିଲିପାଇନ୍ସ ବର୍ତ୍ତମାନ ସାମ୍ନା କରୁଛି, ଲ୍ୟାଣ୍ଡଫଲ ହେଇସାରିଛି। ବର୍ତ୍ତମାନ ପାଇଁ ଲ୍ୟାଣ୍ଡଫଲ ପରେ ଯୋଉ ପ୍ରକ୍ରିୟା ସେଟା ଜାରି ରହିଛି। ଆଉ କୁହାଯାଉଛି ଯେ ଆହୁରି କିଛି ଘଣ୍ଟା ଏହାର ପ୍ରକୋପ ରହିବ, କାହିଁକି ନା ଇଏ ଅତ୍ୟଧିକ ସୁପର ଟାଇଫୁନ ଅଛି, ସବୁ ବହୁତ ଶକ୍ତିଶାଳୀ ଅଛି। ଆଉ ଏହା ମଧ୍ୟ କୁହାଯାଉଛି କି ଇଏ ଯୋଉ ବାତ୍ୟାଟା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଆଡକୁ ଗତି କରିବ। ବୁଧବାର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ସେ ଇଲାକାରେ, ତାପରେ ଏହା ତାଇୱାନ ଆଡକୁ ଯିବ, ତାଇୱାନରେ ଏହା ୱିକ୍ ହେବ। ତ ଆହୁରି ଆମେ କହିପାରିବା କି 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସମୟରେ ଲ୍ୟାଣ୍ଡଫଲ କରିଥିଲା, ଅରୋରା ଯୋଉ ଇଲାକା ଅଛି ସେହି ଇଲାକାରେ ଫିଲିପାଇନ୍ସର ଏହା ଲ୍ୟାଣ୍ଡଫଲ କରିଥିଲା। ଆଉ ଲ୍ୟାଣ୍ଡଫଲ ବେଳେ ଏହାର ଯୋଉ କୁହାଯାଉଛି କି ଏହାର ଲ୍ୟାଣ୍ଡଫଲ ବେଳେ ପବନର ବେଗ 185ରୁ 195 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। କହିପାରିବା କି 2 ଜଣ ଲୋକଙ୍କ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ନେଇ ଖବର ଆସିଛି। କିନ୍ତୁ ଏହା ପୂର୍ବରୁ ଯେଉଁ ବାତ୍ୟା ଆସିଥିଲା ତାକୁ ନେଇକି ସଜାଗ ଥିଲା ପ୍ରଶାସନ, ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ପ୍ରାୟ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଆଉ ସେମାନେ ଆଶ୍ରୟସ୍ଥଳରେ ରହିଛନ୍ତି। ଯେଉଁଥିପାଇଁ କି ଯୋଉ କୁହାଯାଉଥିଲା କି ଯୋଉ ବଡ଼ ଧରଣର ଯୋଉ ପବନ କ୍ଷୟକ୍ଷତି ହଉଛି, କ୍ଷୟକ୍ଷତି ତ ହଉଛି, କିନ୍ତୁ ଧନ ଜନଜୀବନ ସେତିକି ଯେମିତି କ୍ଷୟକ୍ଷତି ନ ହଉ ତା ଉପରେ ବର୍ତ୍ତମାନ ପାଇଁ ଜୋର ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ସାମ୍ନାକୁ ଆସିଛି, ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି, ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତେଣୁ ଆଗାମୀ ସମୟରେ ଜଣା ପଡିବ କି କେତେ ଜନଜୀବନ କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସେ ଇଲାକାରେ ଯୋଉ ଫଙ୍ଗୟଙ୍ଗର ଯୋଉ ତାଣ୍ଡବ ରଚୁଛି, ତାଣ୍ଡବର ପ୍ରକ୍ରିୟା ଜାରି ରହିଛି, ଆହୁରି କିଛି ଘଣ୍ଟା ଏହାର ପ୍ରଭାବ ଦେଖିବାକୁ ମିଳିପାରେ।
ଏବେ ବି କ୍ଷୟକ୍ଷତି ପୂର୍ବ ବାତ୍ୟା ଠାରୁ ଅଧିକ ହେଇଛି ବୋଲି ଖବର ରହିଛି ନା ସାୟଦ ୟାର ପ୍ରକୋପ ଟିକେ କମ ରହିଛି ଗଲାଥର ଫିଲିପାଇନ୍ସରେ ଯୋଉ ବାତ୍ୟା ଦେଖିବାକୁ ମିଳିଥିଲା?
ଯାହା ବାତ୍ୟାର ଇଣ୍ଟେନ୍ସିଟି ଅଛି, ମହାବାତ୍ୟାର ଯୋଉ ଇଣ୍ଟେନ୍ସିଟି ଅଛି, କୁହାଯାଉଛି କି ଯୋଉ କାଳମେଘି ଠାରୁ ଏହା ଟିକେ କମ ଅଛି, କିନ୍ତୁ ଆମେ କହିପାରିବା ନାହିଁ କି ଯେ କମଜୋର ବାତ୍ୟା ଅଛି, କାହିଁକି ନା ସେ ବାତ୍ୟା ଯଦି କହିବା 200ରୁ 250 ପାଖାପାଖି ରହିଥିଲା ତାର ଯୋଉ ଲ୍ୟାଣ୍ଡଫଲ ବେଳେ, ଏହାର ମଧ୍ୟ ସେ 180ରୁ 190 ପର୍ଯ୍ୟନ୍ତ ରହିଛି। ଆଉ ଝଟକା ପବନ କୁହାଯାଉଛି କି 220ରୁ 240 ପର୍ଯ୍ୟନ୍ତ ରହିଛି। ତ ଯୋଉ ଏଇ ଯୋଉ ବାତ୍ୟାର ଇଣ୍ଟେନ୍ସିଟି ଆପଣ ଦେଖନ୍ତୁ, ଯାହା ସୂଚନା ମିଳୁଛି ପାଣିପାଗ ବିଭାଗ ସେଠିକାର ଯାହା ସୂଚନା ଦଉଛି, 9ଟା 10 ମିନିଟ ସ୍ଥାନୀୟ ଲୋକାଲ ସମୟ ଯୋଉ ଥିଲା 9ଟା ବାଜି
ଲ୍ୟାଣ୍ଡଫଲ ପରର ଦୃଶ୍ୟ ହିଁ ବୟାନ କରୁଛି କି ବାତ୍ୟାର ପ୍ରଭାବ କେତେ ରହିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଗୁଡ଼ିକ ମାଟିରେ ଲୁଟି ପଡୁଛି ଏବଂ ବଡ଼ ବଡ଼ କୋଠା ବାଡ଼ି ଉପରେ ମଧ୍ୟ ଅନେକ କଚ୍ଚା ଘର ମଧ୍ୟ ନଷ୍ଟ ହୋଇଛି, ବଡ଼ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଛି। ଯେମିତି ବାତ୍ୟା ସମୟରେ ଏ ଦୃଶ୍ୟ ଆମେ ଦେଖିଛନ୍ତି, ଠିକ୍ ସେଇଭଳି ଭାବରେ ଫିଲିପାଇନ୍ସ ଉପକୂଳରେ ମଧ୍ୟ ପ୍ରବଳ କ୍ଷୟକ୍ଷତି ରଚିଛି ବାତ୍ୟା ଫଙ୍ଗୱଙ୍ଗ। ଇଏ କିଛି ଦିନ ପୂର୍ବରୁ ଗୋଟିଏ ବାତ୍ୟା ଯାଇଥିଲା କାଳମେଘି, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା ଫିଲିପାଇନ୍ସରେ। ଏବେ ପୁଣି ଥରେ ବାତ୍ୟା ଫଙ୍ଗୱଙ୍ଗର ପ୍ରଭାବ ବିଶେଷ ଭାବରେ ଫିଲିପାଇନ୍ସର ଉପକୂଳ ଅଞ୍ଚଳ ଗୁଡ଼ିକ ଉପରେ ପଡ଼ିଛି। ବହୁତ ଧନ୍ୟବାଦ ସୟଦ ଆପଣଙ୍କର।